ଲଗାତାର ଚାରିଟି ମ୍ୟାଚ୍ ହାରିବା ପରେ ଜିତିଲା ପାକିସ୍ତାନ। ବାଂଲାଦେଶକୁ ହରାଇଲା ପାକ୍ ଟିମ୍। ଚମତ୍କାର ପ୍ରଦର୍ଶନ କରିଥିଲେ ପାକିସ୍ତାନୀ ବ୍ୟାଟର। କ୍ରମାଗତ ଚାରିଟି ମ୍ୟାଚ୍ ହାରିଯିବା ପରେ ଶେଷରେ ଜିତିଛି ପାକିସ୍ତାନ। ବିଶ୍ୱକପ୍ର 31ତମ ମ୍ୟାଚ୍ରେ ପାକିସ୍ତାନ ବାଂଲାଦେଶ ବିପକ୍ଷରେ 7ଟି ୱିକେଟ୍ ନେଇ ଏକପାଖିଆ ବିଜୟ ହାସଲ କରିଛି। ଏହି ମ୍ୟାଚ୍ ଜିତିବା ପାକିସ୍ତାନ ପାଇଁ ସେମିଫାଇନାଲ ଦୌଡ଼ରେ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ପାକିସ୍ତାନୀ ବୋଲରଙ୍କ ଭଲ ପ୍ରଦର୍ଶନ ପରେ ପାକିସ୍ତାନୀ ବ୍ୟାଟର ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। 205 ରନ୍ ପଛରେ ପିଛା ବେଳେ ପାକିସ୍ତାନର ବହୁତ ଭଲ ଆରମ୍ଭ ହୋଇଥିଲା। ପ୍ରଥମ ୱିକେଟ୍ ପାଇଁ ପାକିସ୍ତାନର ଓପନର ଅବଦୁଲ୍ଲା ସାଫିକ ଏବଂ ଫଖର ଜମାନ 128 ରନ୍ ସଂଗ୍ରହ କରିଥିଲେ। ଏହି ସମୟ ମଧ୍ୟରେ ଉଭୟ ବ୍ୟାଟ୍ସମ୍ୟାନ୍ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। 69 ବଲ୍ରେ 68 ରନ୍ ସ୍କୋର କରିବା ପରେ ଅବଦୁଲ୍ଲା ସାଫିକ ମେହେନ୍ଦି ହାସନ ମିରାଜଙ୍କ ବଲ୍ରେ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। କ୍ୟାପ୍ଟେନ୍ ବାବର ଆଜମ 9 ରନ୍ ସ୍କୋର କରି ମହମ୍ମଦୁଲ୍ଲା ମେହେନ୍ଦି ହାସନ ମିରାଜଙ୍କ ବଲ୍ରେ ଆଉଟ୍ ହୋଇଥିଲେ। 74 ବଲ୍ରେ 81 ରନ୍ ସ୍କୋର କରିବା ପରେ ଫଖର ଜମାନ ଆଉଟ୍ ହୋଇଥିଲେ। ବାଂଲାଦେଶ ବିପକ୍ଷରେ ଏହି ବିଜୟ ସହିତ ପାକିସ୍ତାନ ଦଳର ସେମିଫାଇନାଲରେ ପ୍ରବେଶ କରିବାର ଆଶା ଅକ୍ଷୁଣ୍ଣ ରହିଛି। ପାକିସ୍ତାନକୁ ଏହାର ଆଗାମୀ ଉଭୟ ମ୍ୟାଚ୍ ଜିତିବାକୁ ପଡ଼ିବ। ଏହା ସହିତ ନ୍ୟୁଜିଲାଣ୍ଡ ଦଳ ପାଇଁ ପରାଜୟ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ଯଦି ନ୍ୟୁଜିଲାଣ୍ଡ ତାର ସମସ୍ତ ମ୍ୟାଚ୍ ହାରିଯାଏ ଏବଂ ପାକିସ୍ତାନ ଜିତେ, ତେବେ ଏଭଳି ପରିସ୍ଥିତିରେ ପାକିସ୍ତାନ ଦଳ ସେମିଫାଇନାଲରେ ପ୍ରବେଶ କରିପାରିବ। ବାଂଲାଦେଶ ଅଧିନାୟକ ସାକିବ ଅଲ ହାସନ ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ବାଂଲାଦେଶ ବ୍ୟାଟ୍ସମ୍ୟାନ୍ ପାକିସ୍ତାନ ବିପକ୍ଷରେ ବଡ଼ ସ୍କୋର କରିପାରିନଥିଲେ। 45.1 ଓଭରରେ ସମଗ୍ର ବାଂଲାଦେଶ ଦଳ 204 ରନ୍ କରିପାରିଥିଲା। ମହମ୍ମଦୁଲ୍ଲା ବାଂଲାଦେଶ ପାଇଁ 56 ରନ୍ର ସର୍ବାଧିକ ଇନିଂସ ଖେଳିଥିଲେ। ଏହା ବ୍ୟତୀତ ଲିଟନ ଦାସ 45 ରନ୍ ସଂଗ୍ରହ କରିଥିଲେ ଏବଂ ଅଧିନାୟକ ସାକିବ ଅଲ ହାସନ 43 ରନ୍ ସଂଗ୍ରହ କରିଥିଲେ। ମହମ୍ମଦ ୱାସିମ ଜୁନିୟର ଏବଂ ସାଇନ୍ ଆଫ୍ରିଦି ପାକିସ୍ତାନ ପାଇଁ ତିନୋଟି ୱିକେଟ୍ ନେଇଥିଲେ, ଯେତେବେଳେ ହାରିସ ରଫ୍ ଦୁଇଟି ସଫଳତା ପାଇଥିଲେ। Report, ରାଇଜିଂ ଓଡ଼ିଶା।